ର ର, ଟୋକାଟା କଣ କଲା?
ଭାଇ ଢଙ୍କ!
ଆଜ୍ଞା, ତା ଉପରେ ରାଗନ୍ତୁନି। ମୁଁ କାଲି ବୁଝେଇକି ଆପଣଙ୍କ ପାଖକୁ ପଠେଇଦେବି। ପ୍ରାର୍ଥୀପତ୍ର ଦାଖଲ କରିବାକୁ ତ ଆହୁରି 7 ଦିନ ଟାଇମ୍ ଅଛି।
ମୋ ପାଖକୁ ଆଣିବାକୁ ପଡିବନି, କାଲି ପଞ୍ଚାୟତ ସାମ୍ନାରେ ତାକୁ ଭୁଲ ମାଗିବାକୁ ପଡିବ।
ଆଜ୍ଞା ବସନ୍ତୁ, ଆଜ୍ଞା ବସନ୍ତୁ।
ଆଜ୍ଞା ନମସ୍କାର। ଆପଣ ଯାହା କିଛି ପଚାରିବା କଥା ପଚାରନ୍ତୁ, ସେ ସେଇ କଥା ହିଁ କରିବ।
ଭାଇ ଢଙ୍କ।
ଆଜ୍ଞା।
ଆରେ ତାକୁ କାଗଜଟା ଦେ।
ଆଜ୍ଞା। ବିଛୁଆତି ଗନ୍ଧେଇଲା ରେ। ଏଇ ନେ, ଏଥିରେ ଗୋଟେ ଦସ୍ତଖତ କରିଦେ। କିରେ, ଅନେଇଛୁ କଣ? କଣ ଭାବୁଛୁ? ଏଥିରେ ଲେଖା ହେଇଛି ତୋ ଲାମିନେସନ ଫେରେଇ ଆଣିବା ଫର୍ମ। ଏଥିରେ ଗୋଟେ ଦସ୍ତଖତ କରିଦେଲେ ଆମ ଲୋକ ଯାଇ ବ୍ଲକରୁ ଫେରେଇ ଆଣିବେ, ଆଉ କଣ। ଆରେ ବିଜୁ, ନେ। ଗନ୍ଧେଇଲା ରେ।
ଆଜ୍ଞା, ମୁଁ କହୁନଥିଲି, ଗୋଟେ ହୋରେ ପଡ଼ିକି ଏମିତି କରିଦେଇଛି ନା।
ଗନ୍ଧେଇଲା।
ଅଜୁ ସାହୁ, ଆରେ ତତେ ଦଇବ ଛାଡ଼ିଲାଣି?
ମୋତେ ଦୈବ ଛାଡ଼ିନି ସରପଞ୍ଚ ବାବୁ, ଆପଣଙ୍କୁ ଦୈବ ଛାଡ଼ିଛି ବୋଲି ଆଜି ଇଲେକ୍ସନରେ ତମ ବିରୋଧରେ ଲଢ଼ିବା ପାଇଁ ଛିଡ଼ା ହେଇଛି। ବର୍ଷ ବର୍ଷ ଧରି ସରପଞ୍ଚ ଗାଦିକୁ ମାଡ଼ି ବସିଥିଲ ତ, ଯେମିତି ଭାବୁଛ ସେଇଟା ପଟା କରି ନେଇଛ।
ଏଇ ଅଜୁ, ତୁ କାହାକୁ କଣ କହୁଛୁ?
ମୁଁ କାହାକୁ କ'ଣ କହୁଛି ଭାଇ, ସେଟା ମୁଁ ଭଲ ଭାବରେ ଜାଣେ।
ବିଛୁଆତି।
ଆଜ୍ଞା।
ଆରେ ଗନ୍ଧେଇଲା ରେ।
ଗୁରୁ ଗୁରୁ ଗୁରୁ।
ଆରେ ହେ, ଆରେ ପିମ୍ପୁଡ଼ି ହେଇ ହାତୀ ସହିତ ସମାନ ହେବାକୁ ବସିଛୁ ଏଁ?
ମୁଁ ଜଣେଇ ଦେବାକୁ ଚାହେଁ ଯେ ହାତୀ ଚାହିଁଲେ ପିମ୍ପୁଡ଼ିକି ପେଶି ଦେଇପାରିବ ନାହିଁ ସରପଞ୍ଚ ବାବୁ।
ଆରେ ଭାଇନ, ଏ ବାଇଆ ବୁଦ୍ଧି ଛାଡ଼େ, ଜିତିବା କଥା ତ ନୁହଁ। ସରପଞ୍ଚ ବାବୁ ଯଦି ଚାହିଁବେ। ବିଶ୍ୱାସୀ।
ଗୁରୁ।
ଗନ୍ଧେଇଲା ରେ।
ଭାଇ ଢଙ୍କ।
ସାର୍।
ଆରେ ତାକୁ ବୁଝାଇ ଦେ, ଭଲ ଭାବରେ ବୁଝାଇ ଦେ।
ବୁଝଉଛି ଆଜ୍ଞା, ବୁଝଉଛି। ବୁଝିଲୁ ଅଜୁ, ତୁ ଯଦି ହାରିଯାଉ ତୋତେ ଏ ଗାଁ ଛାଡ଼ି ଯିବାକୁ ପଡ଼ିବ, ଆଉ ସାଥିରେ ତୋ ଭାଇ ଭାଉଜ ତୋ ଭଉଣୀକୁ ନେଇ ଏଠୁ ଯିବାକୁ ପଡ଼ିବ ସବୁଦିନ ପାଇଁ। ହେଇଗଲା ରେ।
ଆଉ ମୁଁ ଯଦି ଜିତିଯାଏ ତାହେଲେ ସରପଞ୍ଚ ବାବୁ ଗାଁ ଛାଡ଼ି ଚାଲିଯିବେ।
ବିଛୁଆତି।
ଗୁରୁ।
ଗନ୍ଧେଇଲା ରେ।
ନିଆ ନିଆ।
ଆରେ ତୁ କି କଥା କହୁଛୁ? କାହିଁ ରାଣୀ କାହିଁ ଚନ୍ଦର କାଣୀ, ଆରେ ତୁ ଆଉ ସେ ସମାନେ? ଏ ହଇରେ, ତାଙ୍କର 200 ଏକର ଜମି, 100ଟା ପୋଖରୀ, 500 ନଡ଼ିଆ ଗଛ, ଏ କଦଳୀ ଗଛ ଆଖି ପାଉନି। ଏ ତୁ କି କଥା କହୁଛୁ? ଆରେ ହେ, ସରପଞ୍ଚ ଗାଦିଟା ଚାଲିଯିବ ବୋଲି ସେ କ'ଣ ଗାଁ ଛାଡ଼ି ଚାଲିଯିବେ? ଏ ଗାଁରୁ ଯାଇ ସେ କରିବେ କ'ଣ? କ'ଣ ଭିକ ମାଗିବେ? ଭିକ? ଆରେ ତାଙ୍କୁ ଭିକ ଦବ କି? ତାଙ୍କ ଦେହରେ ପରା ସରପଞ୍ଚର ମୋହର ଲାଗିଛି।
ଆରେ ତୁ ବହୁତ କଥା କହୁଛୁ। ଏ ସରପଞ୍ଚ କେବେ ହାରିନି ନା ତା ଜୀବନରେ କେବେ ହାରିବନି। ଆଉ ତୁ ଯଦି ହାରିଯାଉ, ତୁ ଏ ଗାଁ ଛାଡ଼ି ଚାଲିଯିବୁ। ଆରେ ବାଜି ଯଦି ଲାଗୁଛି ଲାଗିଯାଉ, ମୁଁ ଯଦି ହାରିଯାଏ ତାହେଲେ ତୋ ଜମି ଖଣ୍ଡକ ମୁଁ ତୋତେ ଫେରେଇ ଦେବି।
ବାহ ବାହ, କି ବାଜିରେ! ମୁଁ ହାରିଲେ ମୋ ଚୁଲି ଚାଳ ସବୁ ଯିବ, ଆଉ ଇଏ ହାରିଲେ ମୋରି ଜମିକୁ ମତେ ଫେରେଇ ଦେବେ।
ବିଛୁଆତି।
ଗୁରୁ।
ଗନ୍ଧେଇଲା ରେ।
ନିଆ, ନିଆ।
ଆରେ ହେ, ତୁ କଣ ଭାବୁଛୁ ତାଙ୍କ ଝିଅକୁ ତୋ ସହିତ ବାହା ଦେଇ ଜମି ଖଣ୍ଡକ କଣ ଯୌତୁକ ଦେଇଦେବେ?
ଭାଇ ଢଙ୍କ।
ଗୁରୁ, ଗନ୍ଧେଇଲା କି?
ହଁ, ଇଏ ଠିକ ବାଜି। ମୁଁ ଯଦି ହାରିବି ଗାଁ ଛାଡ଼ି ଚାଲିଯିବି, ସେ ଯଦି ହାରିବେ ତାଙ୍କ ଝିଅକୁ ମୋ ସହିତ ବିବାହ ଦେବେ। କ'ଣ କହୁଛ ସରପଞ୍ଚ ବାବୁ?
ଆରେ ଚୁପ୍ କର। ମୋ ଝିଅ ବିଷୟରେ କହିବାକୁ ତୋର ସାହସ ହେଲା କେମିତି? କାହିଁ କହିବୁନୁ? କାହିଁ କହିବୁନୁ?
ପବ୍ଲିକ ଆଜ୍ଞା, ପବ୍ଲିକ ସମୟ ବଡ଼ ଖରାପ ଆଜ୍ଞା। ଏଇ ଟୋକାମାନ ଆଜିକାଲି ବଡ଼ ସାନ କେହି ମାନୁନାହାନ୍ତି। ଆପଣ ଯଦି ତାକୁ ଫିରିକେଇ ଦେବେ ସବୁ ଭୁଣ୍ଡୁଲ ହେଇଯିବ ଆଜ୍ଞା।
ଭାଇ ଢଙ୍କ।
ଏଇଥରକ ମୋ କଥା ମାନନ୍ତୁ ଆଜ୍ଞା, ଦେଖିବେ ସବୁ ଠିକ ହେଇଯିବ।
ଠିକ ଅଛି।
ଆଜ୍ଞା। ଆରେ ଅଜୁ, ତୁ ଆଉ ଠିଆ ହେଲୁ କାହିଁକି? ସରପଞ୍ଚ ବାବୁ ତୋ କଥାରେ ରାଜି। ତୁ ଜିତିଗଲେ ସିଏ ତାଙ୍କ ଝିଅକୁ ତୋ ସହିତ ବାହା ଦେବେ, ଆଉ କଣ।
ଭାଇ ଢଙ୍କ।
ଓହୋ, କଥାଟା ସରିନି ଆଜ୍ଞା, ଆଗକୁ ଅଛି, ଆପଣ ଶୁଣନ୍ତୁ। ବିଶ୍ୱାସ ହେଲା।
ଗୁରୁ। ନିଆ ନିଆ।
ହେଲେ ବାପ ଧନ, ତୁ ଯଦି ହାରିଯାଉ ତୋ ବଂଶ ସାରା ଏ ଗାଁ ଛାଡ଼ି ଚାଲିଯିବ। ସେଇ କଥା ଏ କାଗଜରେ ଲେଖା ଅଛି।
ଏଇଟା ହେଉଛି ଏଗ୍ରିମେଣ୍ଟ ପେପର, ନେ। ବିଛୁଆତି।
ଗୁରୁ ଗୁରୁ।
ଗନ୍ଧେଇଲା ରେ।
ନିଅ ବାପା।
ମୁଁ ତ ଲେଖିବି, ଦସ୍ତଖତ ବି କରିବି, କିନ୍ତୁ ସେ ଲେଖି ଦସ୍ତଖତ କରିବେ ତ?
ବିଛୁଆତି।
ଗୁରୁ।
ଗନ୍ଧେଇଲା ରେ।
ନିଅ ବାପା।
ଏ ଅଜୁ, ତୁ ଏ ସରପଞ୍ଚକୁ ଜାଣିନୁ। ଏ ସରପଞ୍ଚ ଯାହାକୁ ଥରେ କଥା ଦିଏ, ତା ଜୀବନ ଚାଲିଗଲେ ବି ତା କଥା ସେ ରଖେ। ଏ ବାଇଡଙ୍ଗ, ସେ କାଗଜଟା ନେଇଆ।
ଆଜ୍ଞା, ଗନ୍ଧେଇଲା ରେ।
ନିଅ ନିଅ ନିଅ।
ଆଜ୍ଞା, ଏ ତଳେ ସିଗ୍ନେଚର କରିଦିଅନ୍ତୁ।
ଏ ବାଇଡଙ୍ଗ।
ଆଜ୍ଞା। ବିଛୁଆତି।
ଗୁରୁ।
ଗନ୍ଧେଇଲା ରେ।
ନିଅ ବାପା, ଫୋନ ବାପା।
ମାରିଦେ ଦେ ଯା। ଗନ୍ଧେଇଲା ରେ।